Good morning, my dear students. Today we'll discuss a very good thing, that is noun clause. In previous videos, we were discussing about sentence and its types. We have already discussed about simple sentence, compound sentence, complex sentence, subordinating conjunctions, coordinating conjunctions. I have already told you and explained you all things in details in Odia. So today we'll discuss about a subordinate clause, that is noun clause. So without any delay, let's start the video. ଆଜିର ବିଷୟବସ୍ତୁ ହେଉଛି ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ କ'ଣ ନା, ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଯେଉଁ ସବଅର୍ଡିନେଟ୍ କ୍ଲଜ୍ ଗୁଡ଼ିକ ସବୁ ଅଛି, ସେ ସବଅର୍ଡିନେଟ୍ କ୍ଲଜ୍ ତିନି ପ୍ରକାରର। ପ୍ରଥମଟି ଆସୁଛି ନାଉନ୍ କ୍ଲଜ୍। ତ ସେଇ ନାଉନ୍ କ୍ଲଜ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ନାଉନ୍ କ୍ଲଜ୍ କ'ଣ, ତା ପୂର୍ବରୁ ଜାଣିବା ପୂର୍ବରୁ ନାଉନ୍ କ'ଣ ଆଗ ଜାଣିବା। ତମେମାନେ ସମସ୍ତେ ଜାଣିଛ ନାଉନ୍ କ'ଣ। Noun is the name of a, ସବୁ ଲେଖିଦେଇଛି, noun is the name of a person, place, animal or thing. କୌଣସି ଗୋଟେ ବ୍ୟକ୍ତିର, କୌଣସି ସ୍ଥାନର କିମ୍ବା ଗୋଟେ କୌଣସି ପଶୁର କିମ୍ବା କୌଣସି ଜିନିଷ ଯାହାର ବି କିଛି ନାଁ ଅଛି, ସେ ହେଉଛି ଗୋଟେ ନାଉନ୍। ତ ଯଦି ଗୋଟେ କ୍ଲଜ୍ ନାଉନ୍ ହିସାବରେ କାମ କଲା ଗୋଟେ ବାକ୍ୟରେ, ତାକୁ ଆମେ କହିବା କ'ଣ ନା ନାଉନ୍ କ୍ଲଜ୍। ହେଲା କି? ତ ତାର ଯଦି ଡେଫିନେସନ୍ ଆଡ଼କୁ ଆମେ ଯିବା, ତା ଡେଫିନେସନ୍ ହେବ କ'ଣ ନା, a clause that does the work of a noun is called a noun clause. ଗୋଟେ କ୍ଲଜ୍ ଯଦି ନାଉନ୍ର କାମ କଲା ବାକ୍ୟରେ, ତାହେଲେ ତାକୁ ଆମେ କହିବା କ'ଣ ନା ନାଉନ୍ କ୍ଲଜ୍। ହେଲା କି? ଆ ପୂର୍ବରୁ ଆମେ ଜାଣିଥିଲେ ଯେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ର ଜଏଣ୍ଟ ଦ୍ୱାରା ଗଠିତ ହୋଇଥାଏ। ତ ସେ ଯେଉଁ ସବଅର୍ଡିନେଟ୍ କ୍ଲଜ୍ ଜଏଣ୍ଟ ହୋଇଥାଏ, ସେ ସବଅର୍ଡିନେଟ୍ କ୍ଲଜ୍ ଜଏଣ୍ଟ ହେବା ପୂର୍ବରୁ ତା ଦେହରେ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଥାଏ। ସେ ସବଅର୍ଡିନେଟିଂ କଞ୍ଜକ୍ସନ୍ ବିଭିନ୍ନ ପ୍ରକାରର ଅଛି। ଏଇ ଯେଉଁ ନାଉନ୍ କ୍ଲଜ୍ ବିଷୟରେ ଆଜି ଆମେ ପଢ଼ିବା, ସେ ନାଉନ୍ କ୍ଲଜ୍ରେ ଯେଉଁ ସବଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ାକ ଲାଗିଥାଏ, ତାକୁ ଆମେ ଆଗରୁ ଜାଣିନେବା ଯେ କ'ଣ କେଉଁ ଟାଇପ୍ର ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଥାଏ। ଲେଖିଦେଇଛି subordinating conjunctions used in noun clause. That ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ଆଉ ଯେତେକ WH word ହେଇପାରିବ, ଯେମିତିକି ହ୍ୱେୟାର ହେଲା, ହ୍ୱେନ୍ ହେଲା, ୱାଇ ହେଲା, ହୁ ହେଲା, ହ୍ୱାଟ୍ ହେଲା, ଏଇସବୁ ୱାର୍ଡ଼ ଗୁଡ଼ିକ ସବଅର୍ଡିନେଟିଂ କଞ୍ଜକ୍ସନ୍ ହିସାବରେ ଏଠି ଲାଗିପାରିବ। ଇଫ୍ ଲାଗିପାରିବ, ୱେଦର ଲାଗିପାରିବ। ତ ଏଇସବୁ ୱାର୍ଡ଼ ଯେଉଁ ଅଛି, ଏ ୱାର୍ଡ଼ ଗୁଡ଼ିକ ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ ହିସାବରେ ଆକ୍ଟ କରିବ ଇନ୍ ଏ ନାଉନ୍ କ୍ଲଜ୍। ହେଲା? ତାପରେ ଜାଣିବା ଯେ ନାଉନ୍ କ୍ଲଜ୍ କୋଉଭଳି ଭାବରେ ଗୋଟେ ସେଣ୍ଟେନ୍ସରେ ଆକ୍ଟ କରେ, କୋଉଭଳି ଭାବରେ ସେଣ୍ଟେନ୍ସରେ କାମ କରେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି। ଏଇ ଯେଉଁ ପଏଣ୍ଟଟା ମୁଁ ଲେଖିଛି, to know, ask what after verb. କ'ଣ ହେଲା କଥା କ'ଣ ନା, ଆମେ ଯଦି ନାଉନ୍ କ୍ଲଜ୍ଟା ଚିହ୍ନିବାକୁ ଚାହିଁବା, ହେଲା କି, ନାଉନ୍ଟା ଯେତେବେଳେ ଆମେ ଚିହ୍ନିବାକୁ ଚାହିଁବା, ଆମେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯଦି ହ୍ୱାଟ୍ ଲଗେଇକି କିଛି ପ୍ରଶ୍ନ ପଚାରିବା ଏବଂ ଯୋଉଟା ଉତ୍ତର ଆସିବ, ସେଇଟା ହିଁ ନାଉନ୍ କ୍ଲଜ୍। ଆମେ ତ ସବଅର୍ଡିନେଟିଂ କଞ୍ଜକ୍ସନ୍ ଏମିତି ହିଁ ଦେଖି ଚିହ୍ନି ପାରିବା, କିନ୍ତୁ ତା ଛଡ଼ା ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା ହେଉଛି କ'ଣ ନା, ଭର୍ବ ପାଖରେ ଯଦି ଆମେ ହ୍ୱାଟ୍ ଲଗେଇ ପ୍ରଶ୍ନ କରିବା, ତାହେଲେ ଯୋଉଟା ଉତ୍ତର ଆସିବ ସେଇଟା ହେଉଛି ନାଉନ୍ କ୍ଲଜ୍। ଠିକ୍ ଅଛି? ତାକୁ ଆମେ ଗୋଟା ବାଇ ଗୋଟାଏ ଡିସ୍କସନ୍ କରିବା ଏବଂ ଜାଣିବା କେମିତି ହେଇପାରୁଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହୁଛି ଯେ ଏଇ ଯେଉଁ ନାଉନ୍ କ୍ଲଜ୍ ଅଛି, ଏଇଟା କୋଉଭଳି ଭାବରେ ସେଣ୍ଟେନ୍ସରେ ଆକ୍ଟ କରେ।
କୋଉଭଳି ଭାବରେ କାମ କରେ? ପ୍ରଥମ ହେଲା, ନାଉନ୍ କ୍ଲଜ୍ଟା ଗୋଟେ ସବଜେକ୍ଟ ଅଫ୍ ଏ ଭର୍ବ। ବାକ୍ୟରେ ସବଜେକ୍ଟ ହିସାବରେ ନାଉନ୍ କ୍ଲଜ୍ ରହିପାରିବ। Subject of a verb, ଭର୍ବର subject. Subject verb ବିନା ସେଣ୍ଟେନ୍ସ ଇନକମ୍ପ୍ଲିଟ୍। ତେଣୁ ଗୋଟେ ସବଜେକ୍ଟ ହିସାବରେ ନାଉନ୍ କ୍ଲଜ୍ଟି ବାକ୍ୟରେ କାମ କରିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଉଛି ଅବଜେକ୍ଟ ଅଫ୍ ଏ ଭର୍ବ କିମ୍ବା ପ୍ରିପୋଜିସନ୍। ଗୋଟେ ଅବଜେକ୍ଟ ଭାବରେ କାମ କରିପାରିବ, ଗୋଟେ ପ୍ରିପୋଜିସନ୍ ହିସାବରେ କାମ କରିପାରିବ, ପ୍ରିପୋଜିସନର ଅବଜେକ୍ଟ ହିସାବରେ କାମ କରିପାରିବ। ଆଉ ଗୋଟେ କ'ଣ ଥାର୍ଡରେ ଅଛି? ଗୋଟେ କମ୍ପ୍ଲିମେଣ୍ଟ ଭାବରେ କାମ କରିପାରିବ ବାକ୍ୟରେ। ଆଉ ଗୋଟେ ଅଛି apposition to noun or pronoun. Apposition to noun or pronoun, apposition to noun or pronoun. Noun or pronoun ଭାବରେ ମଧ୍ୟ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଆପୋଜିସନ୍ ହିସାବରେ କାମ କରିପାରିବ। ଆପୋଜିସନ୍ କ'ଣ, ତାର ଏକ୍ଜାମ୍ପଲ୍ କହିଲା ବେଳେ ମୁଁ ଡିସ୍କସନ୍ କରିବି। ତ ପ୍ରତ୍ୟେକର ମୁଁ କିଛି ଏକ୍ଜାମ୍ପଲ୍ ଲେଖିଛି, ଯେଉଁ ଏକ୍ଜାମ୍ପଲ୍କୁ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା ଏବଂ କେମିତି ସେଗୁଡ଼ା କାମ କରୁଛି ତା ବିଷୟରେ ଗୋଟା ବାଇ ଗୋଟା ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆମର ଥିଲା କ'ଣ ନା ସବଜେକ୍ଟ ଅଫ୍ ଏ ଭର୍ବ। ଗୋଟେ ବାକ୍ୟର ସବଜେକ୍ଟ ହିସାବରେ ନାଉନ୍ କ୍ଲଜ୍ଟା ରହିବ। ସବଜେକ୍ଟଟା କ'ଣ ହୁଏ ନା ଜେନେରାଲି ବାକ୍ୟର ଆରମ୍ଭରେ ଥାଏ। ତ ବାକ୍ୟର ଆରମ୍ଭରେ ଯେତେବେଳେ ଥାଏ, ତାକୁ ଆମେ କ'ଣ କରିବା, କେମିତି ଜାଣିବା? ଏକ୍ଜାମ୍ପଲ୍ ଦ୍ୱାରା ଜାଣିବା। ଏକ୍ଜାମ୍ପଲ୍ ଦ୍ୱାରା ଜାଣିଲେ ବୁଝିପାରିବା। ଦେଖ, ଲେଖା ହେଇଛି ଗୋଟେ sentence, "What you say is true." What you say is true. ତୁମେ କ'ଣ କହୁଛ, ତୁମେ ଯାହା କହୁଛ, what you ସେ, ତୁମେ ଯାହା କହୁଛ, ତୁମେ ଯୋଉ ଜିନିଷଟା କହୁଛ, ସେଇଟା ହେଇଗଲା ସବଜେକ୍ଟ। ସପୋଜ ଗୋଟେ ଲୋକ କ'ଣ କହୁଛି, ସେ ଯାହା ବି କହୁ, ହେଲା କି? ତ ସିଏ ଯାହା କହୁଛି ସେଇଟା ଗୋଟେ ସବଜେକ୍ଟ ହେଲା। ସେଟା ମୂଳରେ ରହିଲା, ବାକ୍ୟର ଆରମ୍ଭରେ ରହିଲା, ସେଇଟା ମୂଳରେ ରହିଲା। ତେଣୁ ସେଟା କ'ଣ ହବ ନା ସବଜେକ୍ଟ ହିସାବରେ କାମ କରିବ। What you say is true. ତ ଯେତେବେଳେ ଆରମ୍ଭ ହେଲା କୋଉଠି ଦେଖ, WH ୱାର୍ଡରୁ ଆରମ୍ଭ ହେଇଛି, what you ସେ। ତ ଏଇଟା ହେଇଗଲା କ'ଣ? ଗୋଟେ କ୍ଲଜ୍। କୋଉ କ୍ଲଜ୍ ନା ନାଉନ୍ କ୍ଲଜ୍। ଏବଂ କାମ କରୁଛି କୋଉ ଭଳି ଭାବରେ ନା ଆଜ ଏ ସବଜେକ୍ଟ ଏଟା କାମ କରୁଛି। ହେଲା? ତାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। How he came here is a mystery. How he came here. Suppose ଗୋଟେ ଲୋକ ବହୁତ ଦୂରରେ ଥିଲା, ସେ ଆସିବା ଇମ୍ପସିବଲ୍, କିନ୍ତୁ ସେ ଆସି ହଠାତ୍ ପହଞ୍ଚି ଯାଇଛି। ଆମେ ସେ ଜାଗାରେ ସେଣ୍ଟେନ୍ସଟା କହୁଛେ, how he came here. ସେ ଏଠାକୁ କିପରି ଆସିଲା, ସେଟା ହେଉଛି ଗୋଟେ ମିଷ୍ଟ୍ରି। ହାଉ ହି କେମ୍ ହିୟରଟା ଏଠି ବାକ୍ୟରେ କୋଉଭଳି ଭାବରେ ବ୍ୟବହାର କରାଗଲା? ସବଜେକ୍ଟ ଭାବରେ ବ୍ୟବହାର କରାଗଲା। ତେଣୁ ଏଟା ଲେଖା ହେଲା କ'ଣ ନା how he came here is true. ଏଠି କ'ଣ ହେଲା ନା ହାଉ ପାଖରୁ ଆରମ୍ଭ ହେଇଛି। ଦେଖ, WH ୱାର୍ଡରୁ ଆରମ୍ଭ ହେଇଛି, ବାକ୍ୟରେ ସବଜେକ୍ଟ ଭାବରେ ବ୍ୟବହାର କରାଯାଇଛି କ୍ଲଜ୍ଟା। ତାହେଲେ ଏ କ୍ଲଜ୍ଟା କୋଉ ଭଳି କାମ କଲା? ଆଜ ଏ ସବଜେକ୍ଟ ହିସାବରେ ଇଏ କାମ କଲା। ଭର୍ବ କିଏ? ଏଠି ଭର୍ବ is, ଏଠି ବି ଭର୍ବ is. ହେଲା? ତେଣୁ ଇଏ ବାକ୍ୟରେ ସବଜେକ୍ଟ ପ୍ଲସ୍ ଭର୍ବ, ବାସ୍, ସେଣ୍ଟେନ୍ସ କମ୍ପ୍ଲିଟ ହେଲା କି? ତେଣୁ ଏଟା କ'ଣ ପ୍ରଥମେ କାମ କଲା ସବଜେକ୍ଟ ହିସାବରେ, ନାଉନ୍ କ୍ଲଜ୍ ଏଠି କାମ କରିଛି। ତାପରେ ଦେଖିବା ସେଣ୍ଟେନ୍ସ ସେକେଣ୍ଡରେ କ'ଣ ଅଛି। ସେକେଣ୍ଡରେ ଅଛି object of a verb. Object of a verb. ଗୋଟେ ଭର୍ବ ପାଖରେ ଆମେ WH word ଲଗେଇକି ପ୍ରଶ୍ନ କଲେ ଯୋଉଟା ଉତ୍ତର ଆସେ, ସେଇଟା ହେଉଛି ଅବଜେକ୍ଟ, କିମ୍ବା ରିସିଭର ଅଫ the action ଯୋଉଟା, ସେଟାକୁ କୁହନ୍ତି ଅବଜେକ୍ଟ। ଯିଏ ଆକ୍ସନଟାକୁ ରିସିଭ କରେ ତାକୁ କୁହନ୍ତି କ'ଣ? ଅବଜେକ୍ଟ। ତେଣୁ ଅବଜେକ୍ଟ ହିସାବରେ କାମ କେମିତି କରୁଛି ଗୋଟେ ନାଉନ୍ କ୍ଲଜ୍ ଦେଖିବା ଆମେ। ଦେଖ, ଲେଖା ହେଇଛି, I have heard that you pass the exam. I have heard, ମୁଁ ଶୁଣିଛି। I have heard ବା ମୁଁ ଶୁଣିଛି, ସରି, ମୁଁ ଶୁଣିଛି। I have heard, present perfect ଅଛି, ମୁଁ ଶୁଣିଛି। I have heard what? ମୁଁ କ'ଣ ଶୁଣିଛି ନା I have heard that you pass the exam, ଯେ ତୁମେ ଏକ୍ଜାମରେ ପାସ୍ କରିଲ। ହେଲା? ତେଣୁ ଆରମ୍ଭ ହେଉଛି କୋଉଠି ଦେଖ, ଦ୍ୟାଟ୍ ରୁ ଆରମ୍ଭ ହେଉଛି। ଦ୍ୟାଟ୍ ହେଲା କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ୍। ଏଇଠୁ ଆରାମସେ ତୁମେ ଚିହ୍ନି ପାରିବ ଯେ ଏଟା ଗୋଟେ କ୍ଲଜ୍ ଏବଂ ଏଟା କୋଉ କ୍ଲଜ୍ ନା ଏଟା ହେଉଛି noun clause. I have heard what? ଯୋଉଟା ମୁଁ ଶୁଣିଛି ସେଇଟା ହିଁ ନାଉନ୍। ତେଣୁ ଏ ନାଉନ୍ଟା କ'ଣ ଭାବରେ ବ୍ୟବହାର କରାଯାଇଛି? ଏଟା କ୍ଲଜ୍ଟା ସମ୍ପୂର୍ଣ୍ଣ ନାଉନ୍ ଭାବରେ କାମ କରୁଛି। ତାହେଲେ ଏଟା କୋଉ କ୍ଲଜ୍ ହବ? ନାଉନ୍ କ୍ଲଜ୍ ହବ। କୋଉଭଳି ଭାବରେ କାମ କଲା ନା ଅବଜେକ୍ଟ ଭାବରେ କାମ କଲା। ଅବଜେକ୍ଟ ଭାବରେ କାମ କଲା କି? ଦେଖ, I have heard what? ମୁଁ କ'ଣ ଶୁଣିଛି ନା ଏଇଟା ଶୁଣିଛି। ତ ଏଇଟା ଯୋଉ ଟୋଟାଲଟା ଶୁଣିଲି, ଏ ଟୋଟାଲଟା ହେଲା କ'ଣ?
ନା ଅବଜେକ୍ଟ ଭାବରେ ଏଟା କାମ କରୁଛି। ଏଇ କ୍ଲଜ୍ଟା, ନାଉନ୍ କ୍ଲଜ୍ଟା ଅବଜେକ୍ଟ ଭାବରେ ଏଠି କାମ କରୁଛି। ତାପରେ ଆଉ ଗୋଟେ ଥିଲା ନା ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍, ଗୋଟେ ପ୍ରିପୋଜିସନ୍ ଅବଜେକ୍ଟ। ପ୍ରିପୋଜିସନ୍ ଅବଜେକ୍ଟ ମାନେ କ'ଣ ନା ଗୋଟେ ସେଣ୍ଟେନ୍ସରେ ମାନେ ଯୋଉଠୁ କ୍ଲଜ୍ଟା ଆରମ୍ଭ ହେଉଥିବ, ତା ପୂର୍ବରୁ ଜଷ୍ଟ ଗୋଟେ ପ୍ରିପୋଜିସନ୍ ଥିବ। ହେଲା କି? ସବଅର୍ଡିନେଟିଂ କଞ୍ଜକ୍ସନ୍ ପୂର୍ବରୁ ଗୋଟେ ପ୍ରିପୋଜିସନ୍ ଥିବ। ସେ ପ୍ରିପୋଜିସନ୍କୁ ଜାଣିଗଲେ ଯେ ପ୍ରିପୋଜିସନ୍ ଅବଜେକ୍ଟ ଭାବରେ ଏଟା କାମ କରୁଛି। ଏଇ ଯୋଉ କ୍ଲଜ୍ଟା ପ୍ରିପୋଜିସନ୍ ଅବଜେକ୍ଟ ଭାବରେ କାମ କରୁଛି ବୋଲି ଆମେ ବୁଝିବା। ଦେଖ ତାର example, "It all depends on how you write." It all depends on, ଏ ସମ୍ପୂର୍ଣ୍ଣ ନିର୍ଭର କରେ। ଅନ୍ଟା ଲାଗିଲା ତେଠୁ ଏଠି ଅନ୍ଟା କ'ଣ? ଗୋଟେ ପ୍ରିପୋଜିସନ୍। ତ ଏଇ ପ୍ରିପୋଜିସନ୍ ପରେ ଆରମ୍ଭ ହେଲା କ'ଣ? କ୍ଲଜ୍ ଆରମ୍ଭ ହେଲା। ଦେଖ, ହାଉ you right, ଏ ସମ୍ପୂର୍ଣ୍ଣ ଡିପେଣ୍ଡ କରେ କାହା ଉପରେ? ଅନ୍ ପ୍ରିପୋଜିସନ୍ ହେଲା। ପ୍ରିପୋଜିସନ୍ ଅବଜେକ୍ଟ କ'ଣ? ଅନ୍ ପରେ କ୍ୱେଶ୍ଚିନ୍ ଆସିଲା, it all depends on what? କାହା ଉପରେ ଡିପେଣ୍ଡ କରେ ନା ହାଉ you right, ତୁମେ କିପରି ଲେଖୁଛ ତା ଉପରେ ଡିପେଣ୍ଡ କରେ। ବୁଝିହେଲା? ତାପରେ ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟରେ ଆମେ ଆସିଲେ କ'ଣ ନା ନାଉନ୍ କ୍ଲୋଜ୍ ଗୋଟେ କମ୍ପ୍ଲିମେଣ୍ଟ ଭାବରେ ମଧ୍ୟ ବାକ୍ୟରେ କାମ କରିପାରିବ। କମ୍ପ୍ଲିମେଣ୍ଟ କ'ଣ ନା କମ୍ପ୍ଲିମେଣ୍ଟ ହେଉଛି କ'ଣ ନା ଯୋଉଟା ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରାଏ ବା କମ୍ପ୍ଲିଟ୍ ଇନଫର୍ମେସନ୍ ଦିଏ। I am a teacher. I am what ନା ମୁଁ ଗୋଟେ ଟିଚର। I ହେଲା ସବଜେକ୍ଟ, ଆମ୍ ହେଲା ଭର୍ବ। ତାପରେ କ'ଣ? ସବଜେକ୍ଟ ନିଜେ କ'ଣ ଯୋଉଟା ବୁଝାଏ ବା ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରାଏ, କମ୍ପ୍ଲିଟ୍ ଇନଫର୍ମେସନ୍ ଦିଏ, ତାକୁ କହନ୍ତି କ'ଣ? କମ୍ପ୍ଲିମେଣ୍ଟ। ହେଲା କି? ତେଣୁ ଏଇ ଯୋଉ ନାଉନ୍ କ୍ଲଜ୍ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟ ହିସାବରେ ମଧ୍ୟ କାମ କରିପାରିବ। କମ୍ପ୍ଲିମେଣ୍ଟ ହିସାବରେ କେମିତି କାମ କରିବ ଦେଖିବା ଏକ୍ଜାମ୍ପଲ। ଦେଖ, ଲେଖା ହେଇଛି, "The difficulty is that she has no time." The difficulty is, ଡିଫିକଲ୍ଟିଟା ଇଟସେଲ୍ଫ କ'ଣ? ଅସୁବିଧାଟା ଇଟସେଲ୍ଫ କ'ଣ? ନିଜେ କ'ଣ ଅସୁବିଧାଟା? ତେଣୁ ସବଜେକ୍ଟ କ'ଣ? ଡିଫିକଲ୍ଟି। ଡିଫିକଲ୍ଟିଟା ନିଜେ କ'ଣ ସେଇଟା ବର୍ଣ୍ଣନା କରୁଛି ଏ କ୍ଲଜ୍ଟା। ହେଲା କି? ତେଣୁ ଏଟା କମ୍ପ୍ଲିମେଣ୍ଟ ଭାବରେ ବ୍ୟବହାର କରାଯିବ। କାହିଁକିନା ଦେଖ, ଇଜ୍ ଲାଗିଛି, ଡିଫିକଲ୍ଟି is ଲାଗିଛି। ତେଣୁ difficulty is that she has no time. ତେଣୁ ଡିଫିକଲ୍ଟିଟା କ'ଣ ନା ତାଙ୍କ ପାଖରେ ସମୟ ନାହିଁ। ତେଣୁ that she has no time, ଏଇ ଯେଉଁ କ୍ଲଜ୍ଟି ଏଠି ବ୍ୟବହାର କରାଗଲା, ଏଇଟା ସମ୍ପୂର୍ଣ୍ଣ ଗୋଟିଏକୁ ଆମେ ନେଇଯିବା। ଡିଫିକଲ୍ଟି is what ନା difficulty is that she has no time. ତାହେଲେ ଏଟା କ'ଣ କ୍ଲଜ୍ ଭାବରେ ବ୍ୟବହାର କରାଗଲା। ତାହେଲେ ସେ କ୍ଲଜ୍ଟା କ'ଣ ନା କମ୍ପ୍ଲିମେଣ୍ଟ ହିସାବରେ ଏଠି ବ୍ୟବହାର କରାଗଲା ନାଉନ୍ କ୍ଲଜ୍ଟା। ଠିକ ଅଛି, ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। This is what we all expected. This is, ଏହା। This is what we all expected, ଏହା ହେଉଛି ଯୋଉଟା ଆମେ ସମସ୍ତେ ଏକ୍ସପେକ୍ଟ କରିଥିଲୁ, ଆମେ ଯାହା ଚାହିଁଥିଲୁ ସେଇଆ ହେଲା। This is what we expected. What we ଏକ୍ସପେକ୍ଟେଡଟା କ'ଣ? ଏଇଟାକୁ କ'ଣ କରି ହୋଲ୍ ହିସାବରେ ନେଇଗଲେ ତାହେଲେ ଆମେ ପାଇବା କ'ଣ? This is what we expected, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ଏଇଟା ସେଇଆ। ତାହେଲେ ଏଠି କାମ କଲା କ'ଣ? ଆଜ୍ ଏ କମ୍ପ୍ଲିମେଣ୍ଟ ହିସାବରେ ଏଠି ନାଉନ୍ କ୍ଲଜ୍ କାମ କଲା। ତାପରେ ଲାଷ୍ଟରେ ଆସୁଛି କ'ଣ ନା apposition to noun or pronoun. Apposition to noun or pronoun କ'ଣ ନା ଗୋଟେ ସେଣ୍ଟେନ୍ସରେ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟା ଯେଉଁ ଦେଇଥିବ, ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଗୋଟେ ନାଉନ୍ ଥିବ। ସେ ନାଉନ୍ ବିଷୟରେ ଇଏ କିଛି ଅଧିକା ଇନଫର୍ମେସନ୍ ଦେଉଥିବ, ସେ ନାଉନ୍ ବିଷୟରେ କିଛି ଅଧିକା କହୁଥିବ। ତେଣୁ ନାଉନ୍ ପରେ ଏଟା ଗୋଟେ ନାଉନ୍ କ୍ଲଜ୍ ଥିବ। ହେଲା କି? ତ ସେଇଟା କୁହାଯିବ କ'ଣ? ନାଉନ୍ ପରେ ଆଉ ଗୋଟେ ନାଉନ୍ କ୍ଲଜ୍। ହେଲା କି? ତ ସେଇଟା କୁହାଯିବ apposition to noun or pronoun. Noun ଥିବ କିମ୍ବା ପ୍ରୋନାଉନ୍ର ଏଟା ଆପୋଜିସନ୍ ଭାବରେ କାମ କରୁଥିବ। ଦେଖିବା, ଏକ୍ଜାମ୍ପଲ ଦ୍ୱାରା ଜାଣିପାରିବା। I have got the news. ଦେଖ ଭଲ କି ପିଲାମାନେ, I have got the news, ମୁଁ ଗୋଟେ ନ୍ୟୁଜ୍ ପାଇଛି। ଦେଖ, ନ୍ୟୁଜ୍ଟା ଏଠି noun. I have got what? I have got a news. ତ ନ୍ୟୁଜ୍ଟା ପାଇଛି, ନ୍ୟୁଜ୍ଟା ହେଲା ନାଉନ୍। ତେଣୁ ନାଉନ୍ ପରେ ଦେଖ ଆହୁରି ଲେଖା ହେଇଛି that she is ill. ମୁଁ ଏ ନ୍ୟୁଜ୍ଟା ପାଇଛି ଯେ ସେ ଅସୁସ୍ଥ ଅଛି। ତ ନାଉନ୍ ବିଷୟରେ ଆଉ କିଛି ଅଧିକା କଥା ପାଇଲା, କହିଲା। ସେ ନାଉନ୍ଟା କ'ଣ ନା ନ୍ୟୁଜ୍। ନ୍ୟୁଜ୍ ବିଷୟରେ ଅଧିକା କଥା କହିଲା କ'ଣ? That she is ill, ଯେ ସିଏ ଅସୁସ୍ଥ ଅଛି। That ପାଖରୁ ଆରମ୍ଭ ହେଲା କ୍ଲଜ୍, ଆମେ ଜାଣିପାରିଲେ। ଏବଂ କୋଉ କ୍ଲଜ୍ ଏଟା ନା noun clause. I have got the news, ନ୍ୟୁଜ୍ଟା କ'ଣ ନା that she is ill. ତେଣୁ ଇନ୍ ଆପୋଜିସନ୍ ଟୁ ନାଉନ୍ ହିସାବରେ ଏଟା କାମ କଲା। ଠିକ ଅଛି, ବୁଝିଗଲା? ତାପରେ ନେକ୍ସଟ ଦେଖିବା।
It is still unclear who began the quarrel. It is still unclear. It, ଏହା କ'ଣ? ପ୍ରୋନାଉନ୍। ଇଟ୍, ଏଟା ପ୍ରୋନାଉନ୍ଟା। It is still unclear, ଏଟା ଏ ପର୍ଯ୍ୟନ୍ତ ସ୍ଥିର ହେଇନି ବା କେହି ଜାଣିନାହାନ୍ତି। It is still unclear. କ'ଣ ଅନକ୍ଲିୟର ନା who began the quarrel. ଆରମ୍ଭ ହେଲା କୋଉଠୁ? ହୁ ପାଖରୁ ଆରମ୍ଭ ହେଲା। ଏଇଠୁ ଆମେ ଚିହ୍ନିଦେଲେ ଯେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଯେହେତୁ ହୁ ପାଖରୁ ଆରମ୍ଭ ହେଲା, ତେଣୁ ବାକ୍ୟ ଏଇଠୁ ଇଆଡ଼କୁ ଯାହା ଅଛି ଏଟା ହେଉଛି ନାଉନ୍ କ୍ଲଜ୍। କାହା ହିସାବରେ କାମ କରୁଛି ନା ଇନ୍ ଆପୋଜିସନ୍ ଟୁ ପ୍ରୋନାଉନ୍। ହେଲା, ବୁଝିହେଲା? ତେଣୁ ଏସବୁ ହେଉଛି ନାଉନ୍ କ୍ଲଜ୍ର ବ୍ୟବହାରର ଏକ୍ଜାମ୍ପଲ୍। ଏଇଭଳି ଭାବରେ ଆମେ ନାଉନ୍ କ୍ଲଜ୍କୁ ବାକ୍ୟରେ ବ୍ୟବହାର କରିପାରିବା ଏବଂ ମୁଁ ଭାବୁଛି ଏ ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ତୁମମାନଙ୍କୁ ଦେଇଦେଇଛି ଏବଂ ତୁମମାନେ ଭଲ ଭାବରେ ଭିଡ଼ିଓକୁ ବୁଝିପାରିଥିବ। ଯଦି ଏ ଭିଡ଼ିଓକୁ ଟିକେ ବି ଭଲ ଲାଗୁଥାଏ ତୁମମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, good bye. ଜୟ ଜଗନ୍ନାଥ।